ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଯୁଯୋମୁରା ବ୍ଲକ ଅନ୍ତର୍ଗତ ବାହାମ ଏବଂ ଡ଼ଙ୍ଗରପଡ଼ା ପଞ୍ଚାୟତ ଗସ୍ତ କରିଥିଲେ। ଏହି ଅବସରରେ ଶ୍ରୀ ଆଚାର୍ଯ୍ୟ ପଞ୍ଚାୟତର ପଡ଼ିଆବାହାଲ, ପ୍ରଧାନପାଲି, କଦଳୀମୁଣ୍ଡା, ପଟୁଆବାହାଲ ଆଦି ଗ୍ରାମ ଗସ୍ତ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଡ଼ଙ୍ଗରପଡ଼ା ପଞ୍ଚାୟତର ଡ଼ଙ୍ଗରପଡ଼ା ସରସ୍ୱତୀ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରି ସମବେତ ଗ୍ରାମବାସୀଙ୍କୁ ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ଡ଼ଙ୍ଗରପଡ଼ା ସରପଞ୍ଚ ଅୟସକାନ୍ତ ପଣ୍ଡା, ବାହାମ ସମିତି ସଭ୍ୟ ପ୍ରଫୁଲ୍ଲ ମଗର, କୁକୁଡ଼ାପାଲି ସରପଞ୍ଚ ଗୀତାଞ୍ଜଳି ଦେହୁରୀ, ବିଜେଡି ପଞ୍ଚାୟତ ସଭାପତି ପ୍ରତାପ ନାୟକ, ବାହାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ହରିହର ନାୟକ, ବରିଷ୍ଠ ବିଜେଡି ନେତା ଆଶୁତୋଷ ପଣ୍ଡା, ସମାଜସେବୀ ଦିଲ୍ଲୀପ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମକୁ ସିଲୁ ଶୁକ୍ଳା, ରାଜେଶ ପଣ୍ଡା, ଦୟାସାଗର ପ୍ରଧାନ, ଇସ୍ମାଇଲ ଆଜାଦ ବଢ଼େଇ, ରାଜକୁମାର ସାହୁ, କୈଳାସନାଥ, ମାନଭଞ୍ଜନ ସିଂହ, ସନ୍ତୋଷ ଲୋହା, ସୁମନ୍ତ ବେସନ, ରୂପାନନ୍ଦ ସିଂହ, ହେମନ୍ତ ବେସନ ପ୍ରମୁଖ ସଫଳ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।